କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଚମ୍ପୁଆ ବ୍ଲକ ପରିସରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ମେଳାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଚମ୍ପୁଆ କୃଷି ଜିଲ୍ଲା ଅଧିକାରୀ ସତ୍ୟବାନ ସୋରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାରେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପରଶୁରାମ ବେହେରା, ଜିଲ୍ଲା ବିଜେପି ବରିଷ୍ଠ ନେତା ରାଧାକାନ୍ତ ମହାନ୍ତ, ଚମ୍ପୁଆ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ, ସୁବ୍ରତ ମହାନ୍ତି, ସାଂସଦ ପ୍ରତିନିଧି ସିଦ୍ଧାର୍ଥ ସିଂ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁରେଶ କୁମାର ନାୟକ, କୃଷି ଯନ୍ତ୍ରୀ ସମୀର ବିଶ୍ୱାଳ, ସହକାରୀ କୃଷି ଅଧିକାରୀ ସୁଧୀର ରଞ୍ଜନ ବେହେରା, ନୀଳମାଧବ ଦାସ, ରମାମଣି ସାହୁ, ହରିଓମ ପାଣିଗ୍ରାହୀ, ଲକ୍ଷ୍ମୀପ୍ରିୟା ମୁଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ମେଳାରେ ଆଧୁନିକ କୃଷି ଯନ୍ତ୍ରପାତି ଓ ମାଣ୍ଡିଆ ମିଶନ ପକ୍ଷରୁ 48 ଗୋଟି ଷ୍ଟଲ ଖୋଲାଯାଇଥିଲା। ଏହା 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ମେଳାରେ ଯୋଡ଼ା, ଚମ୍ପୁଆ, ଝୁମ୍ପୁରା ବ୍ଲକର ଶତାଧିକ କୃଷକ ଭାଇ ଭଉଣୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଶ୍ରୀ ନାୟକ ଆଧୁନିକ ଜ୍ଞାନ କୌଶଳକୁ ମାଧ୍ୟମ କରି ଚାଷୀ ଭାଇ ଭଉଣୀମାନେ ଚାଷ କ୍ଷେତ୍ରରେ ସ୍ୱଳ୍ପ ସମୟ ବ୍ୟୟ କରି ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଅଧିକ ଅମଳ କରନ୍ତୁ ବୋଲି ପରାମର୍ଶ ପ୍ରଦାନ କରିଛନ୍ତି।
ଆମର ସର୍ବପ୍ରଥମ ଦାୟିତ୍ୱ ହେଲା, ଉପଖଣ୍ଡ ସ୍ତରୀୟ କୃଷି ହେଉଛି ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ସରକାରୀ ଯୋଜନାକୁ କେମିତି ପାଥେୟ କରି ସମସ୍ତେ ଲାଭବାନ ହେବା। ବିଭିନ୍ନ ସରକାରୀ ଯନ୍ତ୍ରପାତି ଅଛି ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ, ଅନ୍ନଦାତା ପରିବାରଙ୍କ ଉଦ୍ଦେଶ୍ୟରେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ଚାଷୀ ଭାଇଙ୍କର ରୋଜଗାରକୁ ନିର୍ମାଣ କରିବା, ସେହି ପରିପ୍ରେକ୍ଷୀରେ ଆପଣମାନେ ଆଜିର ଏ ସଂକଳ୍ପ ଅଛି, ବିଭିନ୍ନ ଆଧୁନିକ ଯନ୍ତ୍ରପାତି ଉପଯୋଗ କରି ସମସ୍ତ ଚାଷୀ ଭାଇମାନଙ୍କର ରୋଜଗାରକୁ ନିର୍ମାଣ କରିବା, ଏହି ଉଦ୍ଦେଶ୍ୟ, ଏହି ଆକାଂକ୍ଷା, ଏହି ସନ୍ଦେଶ ନେଇ ଏହି ସଭା ଆୟୋଜନ।
ମୁଁ ସୁକୁନ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ ତରଫରୁ ଓଡ଼ିଶାର ଇନଚାର୍ଜ ଅଛି। ଆମ କମ୍ପାନୀ ଆମେ ଇଲେକ୍ଟ୍ରିକ୍ ପାୱାର ୱିଡର ମାନୁଫ୍ୟାକ୍ଚରିଂ କରିଛୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ। କେହି ଆଜି ଯାଏ ଇଲେକ୍ଟ୍ରିକ୍ ପାୱାର ଟିଲର ମାନୁଫ୍ୟାକ୍ଚର କରିନାହାନ୍ତି। ଏହାର ବିଶେଷତ୍ୱ ହେଉଛି, ଆମେ ତାକୁ ମୁଫ୍ତ କହୁଛୁ, ମଲ୍ଟି ୟୁଟିଲିଟି ଫାର୍ମ ଟୁଲ୍ସ। ଗୋଟିଏ ମେସିନ୍ରେ ଆମେ cage wheel, tiller, leveller, ridger, water pump, rotavator, trolley ଆମେ ୟୁଜ୍ କରିପାରିବା। ଯାହାକୁ ଧନ୍ୟବାଦ ଦେବି ଆମର ପରିଡ଼ା ବାବୁଙ୍କୁ, ଅର୍ଚିତା ଏଣ୍ଟରପ୍ରାଇଜେସର, ଆମକୁ ସୁଯୋଗ ଦେଲେ ଆମର ଚମ୍ପୁଆ କୃଷି ମେଳାରେ ମାନେ ଯୋଗଦାନ କରିବା ପାଇଁ। ଏବଂ ଏଇ ପ୍ରଡ଼କ୍ଟ ଆଜି ଦିନସାରା ଲୋକମାନେ ଆସି ତାଙ୍କୁ ଭଲ ଭାବରେ ବୁଝ ଆମେ ତାଙ୍କୁ ଏକ୍ସପ୍ଲେନ୍ କରୁଛୁ ଆମ ମେସିନ୍ର କ'ଣ ସବୁ ଅଛି, ସୁବିଧା ଅଛି। କୃଷକମାନଙ୍କର ସବୁଠୁ ବଡ଼ ଖର୍ଚ୍ଚ ହେଉଛି ଡିଜେଲ, ଯେଉଁଟାକି ଏଥିରେ ସେଇଟା ଆମର ନାହିଁ। ଆମେ 3 ଘଣ୍ଟା ଚାର୍ଜ କରିକି ଅପ୍ ଟୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ଏକୁ ଚଳାଇ ପାରିବା, ଯେଉଁଠିକି 500 ଟଙ୍କା ଜାଗାରେ ଆମେ ତାକୁ 50 ଟଙ୍କାରେ ଆମେ ସେଇ କାମ କରିପାରିବା। ତେଣୁ ଆମେ ଅଛୁ, ଆହୁରି କ'ଣ କ'ଣ ଆମେ ଚାଷୀମାନଙ୍କ ପାଇଁ କରିପାରିବୁ, ସେଟା ବି ଆମର R&D ଆମର ଚାଲିଛି। ହୋପ୍ ନେକ୍ସଟ ଇୟର୍ ଆମେ ବ୍ୟାଟେରୀ ଚାଳିତ ଟ୍ରାକ୍ଟର ବି ଆଣୁଛୁ।
ଏହି ମେଳାରେ ଅର୍ଚିତା ଏଣ୍ଟରପ୍ରାଇଜେସ୍ ଆଧୁନିକ କୃଷି ଯନ୍ତ୍ରପାତି ଷ୍ଟଲରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।